ଦୁନିଆରୁ ତଳ ଦୁନିଆକୁ ହେଇଥିଲା, ବାହୁବଲୀ ଫିଲ୍ମ ସୁଟିଂ ହେଇଥିଲା। ଭାଇ ଦେଖନ୍ତୁ, ମୁଁ କନ୍ଧମାଳରୁ ଆସିକି ପହଞ୍ଚିଗଲି କେରଳର ସବୁଠୁ ବଡ଼ ୱାଟରଫଲ୍, ବାହୁବଲୀ ୱାଟରଫଲ୍। ତ ଆଜ୍ଞା ହଁ, ଲାଇକ୍ ହଁ, ଲାଇକ୍।
କରିବାକୁ ଭୁଲିବେନି। କରିଦେବେ।
ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଭିକି ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ବର୍ତ୍ତମାନ ଆମେ ଅଛୁ କେରଳରେ। ଆପଣମାନେ ବାହୁବଲୀ ଫିଲ୍ମ ତ ଦେଖିଥିବେ। ଏବେ ଆମେ ସେ ବାହୁବଲୀ ଫିଲ୍ମ ଯେଉଁ ଝରଣାରେ ସୁଟିଂ ହେଇଥିଲା, ସେଇ ବାହୁବଲୀ ଝରଣାକୁ ଆମେ ଯାଉଛୁ, ବାହୁବଲୀ ଫିଲ୍ମ ସୁଟିଂର ଝରଣା ଦେଖିବା ପାଇଁ। ତ ଆପଣମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ବାହୁବଲୀ କେଉଁ ଝରଣାରେ ସୁଟିଂ ହେଇଥିଲା, ସେଇଟା ଆପଣମାନେ ଦେଖିବାକୁ ପାଇବେ। ତ ଭାଇମାନେ, ଆମେ ବର୍ତ୍ତମାନ ପେରମ୍ବାବୁର ବସ୍ ଷ୍ଟାଣ୍ଡରେ ବସ୍ରେ ବସିଲୁ। ଏବେ ଯାଉଛୁ ଆମେ ଚାଲକୁଡ଼ି। ଚାଲକୁଡ଼ି ଗଲା ପରେ ଆଉ ଗୋଟେ ଅଲଗା ବସ୍ରେ ଯିବାକୁ ପଡ଼ିବ। ଭାଇମାନେ, ଆମେ ଚାଲକୁଡ଼ି ବସ୍ ଷ୍ଟାଣ୍ଡ ଆସିକି ପହଞ୍ଚିଲୁ। ଏଇଟା ମୋ ପଛପଟେ ଚାଲକୁଡ଼ିର ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ। ତ ମୁଁ ଗଭର୍ଣ୍ଣମେଣ୍ଟ ବସ୍ରେ ଆସିଲି। ବର୍ତ୍ତମାନ ଆସିକି ଏପଟେ ଏଠୁ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ଆଗକୁ ହେବ। ତ ଏପଟକୁ ଗଭର୍ଣ୍ଣମେଣ୍ଟ ବସ୍ ପଳେଇଲା, ମୁଁ ଏଠି ଠିଆ ହେଇଛି। ଏଇଟା ହେଉଛି ଚାଲକୁଡ଼ି ବସ୍ ଷ୍ଟାଣ୍ଡ। ମୁଁ ଭିତରକୁ ଯାଉଛି, ଚାଲନ୍ତୁ। ଏଇଟା ହେଉଛି ଚାଲକୁଡ଼ି ବସ୍ ଷ୍ଟାଣ୍ଡ। ତ ଭାଇମାନେ, ଆମେ ଚାଲକୁଡ଼ି ବସ୍ ଷ୍ଟାଣ୍ଡରେ ବସ୍ରେ ଏବେ ବସିଲୁ। ତ ବସ୍ ଭିତରେ ବସିଛୁ। ଏବେ ଏଇଠୁ ଆମେ ଡାଇରେକ୍ଟ ହାଇଦ୍ରାପଲ୍ଲୀ ଯିବା। ହାଇଦ୍ରାପଲ୍ଲୀରେ ହିଁ ସେ ବାହୁବଲୀ ୱାଟରଫଲ୍ ଅଛି। ତ ଆମେ ହାଇଦ୍ରାପଲ୍ଲୀ ପହଞ୍ଚିଲା ପରେ ହାଇଦ୍ରାପଲ୍ଲୀ ଟୁ ସେ ପାଖରେ ହିଁ, ବସ୍ ଷ୍ଟପ୍ ପାଖରେ ହିଁ ୱାଟରଫଲ୍ ପଡ଼ିବ। ତ ଆମେ ସେଇଠୁ ପର୍ଯ୍ୟନ୍ତ ଯିବା। ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନଙ୍କର ମନ ନିହାତି ଖୁସି ହେବ। କାହିଁକିନା ବାହୁବଲୀ ଫିଲ୍ମ ତ ଦେଖିଥିବେ, କିନ୍ତୁ ଯେଉଁ ବାହୁବଲୀ ଫିଲ୍ମ ଯେଉଁ ୱାଟରଫଲ୍ରେ ସୁଟ୍ ହେଇଛି, ସେଇଟା ଯିଏ ଦେଖିଛନ୍ତି ସେମାନେ ତ ଜାଣିଥିବେ, ଯିଏ ଦେଖିନାହାନ୍ତି ସେମାନେ ନିହାତି ସେଇଟା ୱାଟରଫଲ୍ ଦେଖି ଖୁସି ହେବେ। ମୁଁ ତ ବହୁତ ଖୁସି ଅଛି, କାହିଁକିନା ଏତେ ବଡ଼ ୱାଟରଫଲ୍କୁ ମୁଁ ଆଜି ଯାଉଛି। ଫାଇନାଲି ଭାଇମାନେ, ଆମେ ଆସି ପହଞ୍ଚିଲୁ ଆଥ୍ରାପଲ୍ଲୀ ୱାଟରଫଲ୍ ପାଖରେ ଯେଉଁ ବସ୍ ଷ୍ଟାଣ୍ଡ ଅଛି, ସେ ବସ୍ରେ, ଏ ବସ୍ରେ ଆମେ ଆସିଲୁ। ତ ଏ ବସ୍ରେ ଆସିକି ଏଠି ଓହ୍ଲେଇଲୁ ଆମେ। ଏଠୁ ଆସିକି ଉପରୁ ଗୋଟେ ଟିକେଟ୍ କାଉଣ୍ଟର ଅଛି। ଏଇଟା ହେଉଛି ବସ୍ ଷ୍ଟାଣ୍ଡ। ଏ ଉପରେ ଗୋଟେ ଟିକେଟ୍ କାଉଣ୍ଟର ଅଛି। ଟିକେଟ୍ ନେଲା ପରେ ଭିତରକୁ ଯିବାକୁ ପଡ଼ିବ। ଏଇଟା ହେଉଛି ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡର ପାଖାପାଖରେ ଏମିତି ଛୋଟ ଛୋଟ ଦୋକାନ ମାନେ ବନା ହେଇଛି। ଆଜି ବର୍ଷା ହେଉଛି, ସମସ୍ତେ ଏଠି ବର୍ଷା ଭିଜିଛନ୍ତି ଭିତରକୁ ଯାଇକି ଆସୁଥିବା ଲୋକ। ତ ଏ ବସ୍ରେ ଆମେ ଆସିଲୁ। ଏଇଟା ହେଉଛି ବସ୍। ଏପଟେ ଆମେ ଆସିଲୁ, ଏଇଠୁ ରିଟର୍ଣ୍ଣ ପୁଣି ଯିବାକୁ ପଡ଼ିବ। ତ ଆମେ ଏପଟେ ଦେଇକି ଏଠି ଟିକେଟ୍ ନେଲା ପରେ ଭିତରକୁ ଯିବା। ୱାଟରଫଲ୍ ଯିବା ପାଇଁ ଆମେ ଟିକେଟ୍ ନେଲୁ। ତ ଜଣଙ୍କ ପ୍ରତି ଟିକେଟ୍ର ଦାମ ହେଉଛି 60 ଟଙ୍କା। ତ ଟିକେଟ୍ ମିଳିଲା, ଏବେ ଚାଲ ଯିବା। ତ ସାଙ୍ଗମାନେ, ଆମେ ଆତ୍ରାପଲ୍ଲୀ ୱାଟରଫଲ୍ ବୁଲିବା ପାଇଁ ଆସିଥିଲୁ, ସେଠି ଆମର ସୁବ୍ରତ ଆଜ୍ଞାଙ୍କୁ ବି ଏଠି ଭେଟ ହେଲା, କାହିଁକିନା ତାଙ୍କେ ଆଗରୁ ଆସିକି ଅଲରେଡ଼ି ୱାଟରଫଲ୍ ଦେଖିକି ଆସିଲେଣି। ତ ମୁଁ ବର୍ତ୍ତମାନ ଏଇଠିକୁ ଏବେ ପହଞ୍ଚିଛି, ଟିକେଟ୍ ନେଲି। ଟିକେଟ୍ ନେଲା ପରେ ଗେଟ୍ରେ ହିଁ ଆଜ୍ଞା ଏଠି ଠିଆ ହେଇଥିଲେ। ତ ଆମର ସୁବ୍ରତ ଆଜ୍ଞା ହେଉଛନ୍ତି ଆମର ବହୁତ ପୁରୁଣା ୟୁଟ୍ୟୁବର। ତ ତାଙ୍କର ଚ୍ୟାନେଲର ନାଁ ବି ହେଉଛି ସୁବ୍ରତ କୁମାର। ତ ଆପଣମାନେ ତାଙ୍କର ଭିଡ଼ିଓ ଦେଖିପାରିବେ, କାହିଁକିନା ତାଙ୍କେ ବହୁତ ଭଲ ଭଲ ଭିଡ଼ିଓ ବହୁତ ବର୍ଷ ହେଲାଣି ବନାଉଛନ୍ତି। ତାଙ୍କର ଅଲରେଡ଼ି ମନିଟାଇଜ୍ ହେଇଛି, ବହୁତ ତାଙ୍କର ସବସ୍କ୍ରାଇବର ବି ବହୁତ ଅଛନ୍ତି। ମୁଁ ତ ନୂଆ ନୂଆ ବନାଉଛି, ଆଜ୍ଞାଙ୍କର ଭିଡ଼ିଓ ଦେଖନ୍ତୁ। ତ ଆମେ ଯିବା ୱାଟରଫଲ୍କୁ। ଆଜ୍ଞା ତ ଏବେ ରିଟର୍ନ କରୁଛନ୍ତି। ତ ଆଜ୍ଞା, ଟିକେ କିଛି କହିଦିଅନ୍ତୁ ମୋତେ ବି, କିଛି ଲୋକ ମୋର ସାଙ୍ଗସାଥି, ଆପଣଙ୍କର ସାଙ୍ଗସାଥି ବି ମୋତେ ଟିକେ ସପୋର୍ଟ କରନ୍ତୁ।
ଆଉ ଆଜ୍ଞା ଆଙ୍କର ଚ୍ୟାନେଲ୍ BK blog, ଆଉ ଆଙ୍କୁ ଟିକେ ସପୋର୍ଟ କରିପାରିବେ।
BK blogs.
ତାପରେ ଆଙ୍କର ଚ୍ୟାନେଲକୁ ମୋ ଡିସ୍କ୍ରିପ୍ସନରେ ମୁଁ ତଳେ ଦେଇଦେବି। ତାଙ୍କୁ ବି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।
ହଁ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣଙ୍କୁ ଏଠୁ ଦେଖା ହେଲା। ବହୁତ ଆମେ ଚେଷ୍ଟା କରିଥିଲି ଆଜ୍ଞାକୁ ଆଗରୁ ଏଠୁ ଆଗ କଣ୍ଟାକ୍ଟ କରିକି ଆସିଥିଲି। ଆଜ୍ଞାକୁ ଏଠି ଭେଟ ହେବା ପାଇଁ ମୁଁ ଚେଷ୍ଟା କରିଥିଲି, କିନ୍ତୁ ଭେଟ ହେଇପାରିଲି। କିନ୍ତୁ ଭିତରକୁ ଯାଇକି ଆଜ୍ଞା ଆସିଲେଣି। ଆଜ୍ଞା ପଳେଇବେ, ମୁଁ ଭିତରକୁ ଯିବି। ଆପଣମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଥିରାପଲ୍ଲୀର ବାହୁବଲୀ ଫିଲ୍ମର ସୁଟିଂ ଲୋକେସନ୍, ଯେଉଁ ଝରଣା, ଆପଣମାନେ କ୍ଲିୟର ଦେଖିବାକୁ ପାଇବେ। ତ ଆଜ୍ଞା ହଁ, ହଁ, ଲାଇକ୍ କରିଦେବେ।
କରିବାକୁ ଭୁଲିବେନି। ଲାଇକ୍ କରିଦେବେ।
ଆଉ ଆଜ୍ଞାଙ୍କର ଯିଏ ବି ସାଙ୍ଗମାନେ ଅଛନ୍ତି, ମୋତେ ବି ସପୋର୍ଟ କରିବେ, କାହିଁକିନା ଆଜ୍ଞାଙ୍କର ବହୁତ ବଡ଼ ଚ୍ୟାନେଲ୍, କିନ୍ତୁ ମୋର ନୂଆ ନୂଆ ଛୋଟ ଚ୍ୟାନେଲ୍ଟେ। ଫିର୍ ବି ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋତେ ସପୋର୍ଟ କରିବେ। ତ ଆଜ୍ଞା, ଆଉ ବହୁତ ବହୁତ ଧନ୍ୟବାଦ। ଆମେ ଭେଟ ହେଲେ ଆମେ ଯାଉଛୁ ଭିତରକୁ, ଭିତରର ଦୃଶ୍ୟ ଦେଖିକି ଆମେ ଆସିବୁ। ଆପଣ ତ ଦେଖିକି ଆସିଲେଣି, ତ ଟିକେ ସପୋର୍ଟ କରିବେ ଆମକୁ ବି। ବହୁତ ବହୁତ ଧନ୍ୟବାଦ। ଆଥିରାପଲ୍ଲୀ ଏଣ୍ଟ୍ରି ଗେଟ୍। ତଳକୁ ଯିବା ପାଇଁ ଏମିତି ରାସ୍ତା ବନା ହେଇଛି। ତ ଏପଟେ ମୁଁ ଯାଉଛି। ତ ଦେଖନ୍ତୁ, ଏମିତି ଯିବାକୁ ପଡ଼ିବ ତଳକୁ। ଭାଇମାନେ, ଆପଣମାନେ ବାହୁବଲୀ ଫିଲ୍ମ ଦେଖିଥିବେ। ବାହୁବଲୀ ଫିଲ୍ମରେ ଯେଉଁ ୱାଟରଫଲ୍ ଅଛି, ଯେଉଁ ଝରଣା ଅଛି, ସେଇଠି ଯେଉଁ ପ୍ରଭାସ ଉପରକୁ ଚଢ଼ିବାର ସିନ୍ ଯେଉଁ ସୁଟ୍ କରାହେଇଛି, ସେଇ ବାହୁବଲୀ ୱାଟରଫଲ୍ରେ ମୁଁ ପହଞ୍ଚି ଯାଇଛି। ଏଇଟା ହେଉଛି ଆଥିରାପଲ୍ଲୀରେ ଅଛି, କେରଳର ଆଥିରାପଲ୍ଲୀରେ ମୁଁ ଏଠିକୁ ପହଞ୍ଚି ଯାଇଛି। ମୋ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ବାହୁବଲୀ ସୁଟିଂ ଲୋକେସନ୍। ଏଇଠି ବାହୁବଲୀର ଫିଲ୍ମ ସୁଟିଂ ହେଇଥିଲା। ଏଇଠିକୁ ମୁଁ ପହଞ୍ଚି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଅଛି। ଭାଇମାନେ, ମୁଁ କନ୍ଧମାଳରୁ ଆସିକି ପହଞ୍ଚିଗଲି କେରଳର ସବୁଠୁ ବଡ଼ ୱାଟରଫଲ୍, ବାହୁବଲୀ ୱାଟରଫଲ୍। ଏଇଟା ଆଥିରାପଲ୍ଲୀରେ ଅଛି କେରଳରେ। ତ ଆପଣମାନେ ମୋ ପଛପଟେ ଦେଖନ୍ତୁ, ଏଇଟା ହେଉଛି ବାହୁବଲୀ ୱାଟରଫଲ୍। କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଭାଇମାନେ ଦେଖନ୍ତୁ, ଏଇଟା ହେଉଛି ବାହୁବଲୀ ୱାଟରଫଲ୍। ଏଇଠି ଯେଉଁ ବାହୁବଲୀ ଫିଲ୍ମ ସୁଟିଂ ହେଇଥିଲା, ସେଇଠି ପ୍ରଭାସ ଏଇ ତଳ ଦୁନିଆରୁ ଉପର ଦୁନିଆକୁ ଯିବା ପାଇଁ ଚାହୁଁଥିଲେ। ତ ସେ ୱାଟରଫଲ୍ରେ ମୁଁ ପହଞ୍ଚି ଯାଇଛି। ଏଇଟା ହେଉଛି ସେ ୱାଟରଫଲ୍। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଭୟଙ୍କର ଦିଶୁଛି ଏ ୱାଟରଫଲ୍। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଏପଟକୁ ନଦୀ ଏଇଟା ବହିକି ଯାଉଛି। ଯେତେବେଳେ ପ୍ରଭାସ ସାନ ହେଇଥାନ୍ତି, ସେତେବେଳକୁ ଏ ଯେଉଁ ଛୋଟ ଛୋଟ ଯେଉଁ ପଥର ଦିଶୁଛି, ଏଇଟା ଛୋଟ ପଥର ନୁହଁ, ବହୁତ ବଡ଼ ପଥର। ଏଇଠି ବସିକି ମାଆଙ୍କୁ ପଚାରୁଥାନ୍ତି, ମା, ଏ ଉପର ଦୁନିଆରେ କ'ଣ ଅଛି ମୁଁ କହିକି ପଚାରୁଥାନ୍ତି। କିନ୍ତୁ ମା ଡରେଇକି କହୁଥାନ୍ତି, ପରେ ଉପରେ ଭୂତ ପ୍ରେତ ରୁହନ୍ତି, ତ ତୋ ଉପରକୁ ଯିବାର ନାହିଁ ଧରେନା କହିକି କହୁଥାନ୍ତି, ତ ଡରେଇବା ପାଇଁ କହିକି। ତ ଏ ଉପର ଦୁନିଆକୁ ବି ଆମେ ଯିବା। ତ କେତେ ସୁନ୍ଦର ଦିଶୁଛି ୱାଟରଫଲ୍, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ତ ଖୁବ୍ ଏନ୍ଜୟ କରୁଛି। ଯେତେବେଳେ ବାହୁବଲୀର ଫିଲ୍ମ ସୁଟିଂ ହେଇଥିଲା, ସେଇ ଟାଇମ୍ରେ ଏଇଠି ତାର ବାହୁବଲୀର ସେଟ୍ ଏଇଠି ଲାଗିଥିଲା। ଏଇ ଜାଗାରେ ଏଇଠି ଲାଗିଥିଲା। ଅଲଗା ସେ ସେଟ୍ ଗୋଟେ ଏଇଟା ଲଗା ହେଇଥିଲା। ସେଇଟା ବହୁତ ଦିନ ପର୍ଯ୍ୟନ୍ତ ଏଇଟା ସୁଟ୍ ହେଇଥିଲା। ଏଇଟା ହେଉଛି ସେ ବାହୁବଲୀ ୱାଟରଫଲ୍। ଆପଣମାନେ ଦେଖନ୍ତୁ କେତେ ଖାସ୍ ଦିଶୁଛି, କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ତ ଏଇ ଜାଗାରେ ବାହୁବଲୀର ସେଟ୍ ଲାଗିଥିଲା, ବାହୁବଲୀ ଫିଲ୍ମ ସୁଟିଂ ହେଇଥିଲା। ଭାଇ ଦେଖନ୍ତୁ କେତେ ଭୟଙ୍କର ଦିଶୁଛି, କେତେ ସୁନ୍ଦର ଦିଶୁଛି ଦେଖନ୍ତୁ।